ଋଣ କରିଦେବା ନାଁରେ ଠକେଇ କରିବା ଅଭିଯୋଗରେ ଆଜି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ବଲାଙ୍ଗୀର ସହର ବରପାଲିପଡ଼ାର କୈଳାସ ମହାନ୍ତି। ଆଜି ତାଙ୍କୁ ଗିରଫ କରାଯାଇଥିବା ନେଇ ବଲାଙ୍ଗୀର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଛନ୍ଦାଚରଣ ବର୍ଗେ ଋଣ କରାଇଦେବା ନାମରେ ଠକେଇର ଶିକାର ହୋଇଥିବା ବଲାଙ୍ଗୀର ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଲାଙ୍ଗୀର ତାଲପାଲିପଡ଼ାର କୈଳାସ ମହାନ୍ତି ନାମକ ଜଣେ ଯୁବକ ତାଙ୍କ ପାଖକୁ ଯାଇ କମ୍ ସୁଧରେ ଋଣ କରାଇଦେବା ପାଇଁ କହିଥିଲେ। ତାଙ୍କ କଥାରେ ପଡ଼ି ଶ୍ରୀ ବର୍ଗେ ସବୁତକ କାଗଜପତ୍ର ଦେବା ପରେ ଭୁବନେଶ୍ୱର ଆଇଏମ୍ଟି କ୍ୟାମ୍ପସ ଏସ୍ବିଆଇ ଶାଖାରୁ ତାଙ୍କ ନାମରେ 9,40,000 ଟଙ୍କାର ଋଣ କରାଇଥିଲେ। ଋଣ କରିବା ପରେ କିସ୍ତି ହିସାବରେ ସେ ଶ୍ରୀ ବର୍ଗେଙ୍କୁ 5 ଲକ୍ଷ ଟଙ୍କା ଦେଇଥିବା ବେଳେ ବାକିତକ 4,40,000 ଟଙ୍କା ସେ ଦେଇନଥିଲେ। ଏନେଇ ଅଭିଯୋଗ ହେବା ପରେ ସାଇବର ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ସମ୍ପୃକ୍ତ ଅଭିଯୁକ୍ତ ଜଣକ ଦାନି ସରଭଙ୍କ ନାମକ ଏକ ଜମା ଖାତାକୁ ଉକ୍ତ 4,40,000 ଟଙ୍କା ନେଇଥିବା ଜଣାପଡ଼ିଥିଲା। ଛନ୍ଦାଚରଣ ବର୍ଗେଙ୍କ ଭଳି ଦାନି ସରଭଙ୍କ ମଧ୍ୟ ଠକେଇର ଶିକାର ହୋଇଥିବା ଜଣେ ବ୍ୟକ୍ତି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହିଭଳି ଭାବେ ଅଭିଯୁକ୍ତ କୈଳାସ ମହାନ୍ତି ଅନେକ ଲୋକଙ୍କୁ ଋଣ କରାଇ ଦେଇ ଟଙ୍କା ଠକେଇ କରିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ଗିରଫ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆମର ସୂଚନା ଏଇଟା ଅଛି କି ଆମର ଗୋଟେ ସାଇବର ଅପରାଧର ଗୋଟେ କେସ୍ ଡିଟେକ୍ସନ୍ ହେଇଛି। ଆମର ସାଇବର ଥାନା ତାକୁ ଡିଟେକ୍ସନ୍ କରିଛନ୍ତି। ଗତ 31/3/2024ରେ ସାଇବର ଥାନାରେ କେସ୍ ନମ୍ବର 13/24 ଗୋଟେ କେସ୍ ହେଇଥିଲା। ସେଥିରେ ଆମର ଚନ୍ଦାଚରଣ ବର୍ଗେ, ପ୍ରତାପ ରୁଦ୍ରପୁର, ଦେଗାଁ ଥାନା ଅଣ୍ଡରରେ ସିଏ ଆସିକିରି ଅଭିଯୋଗ କରିଥିଲେ କି ତାଙ୍କ ଜଣେ ଆସିଥିଲେ ତପନ, ତାଙ୍କ ନାଁ ହେଉଛି କୈଳାସ ମହାନ୍ତି, ତାଲପାଲିପଡ଼ା ଆମ ବଲାଙ୍ଗୀରର। ସିଏ ଯାଇକରି ତାଙ୍କୁ ଗୋଟେ SBI ବ୍ୟାଙ୍କର ଲୋନ୍ ପ୍ରୋସେସିଂ ଅଫିସର ବୋଲି ଆଇଡେଣ୍ଟିଫାଏ କରିଥିଲେ, ନିଜକୁ ଆଇଡେଣ୍ଟିଫାଏ କରେଇଥିଲେ ଆଉ ତାଙ୍କୁ କହିଥିଲେ କି ମୁଁ କମ୍ ଇଣ୍ଟରେଷ୍ଟରେ ତୁମ ପାଇଁ ଲୋନ୍ କରିଦେବି। ଏଇଟା କହିକିରି 8.5% ହିସାବରେ ଲୋନ୍ କରିଦେବି ଆଉ ଏହା କହିକିରି ତାଙ୍କୁ ନେଇଥିଲେ। ଏଇ ଯେଉଁମାନେ ଇନୋସେଣ୍ଟ ଲୋକ ଅଛନ୍ତି ଗାଁ ଗହଳିରେ, ଯେଉଁମାନେ କିଛି ମାନେ ଟିକେ ବ୍ୟାଙ୍କରେ ସେତେ ମାନେ ଆକ୍ୱେଣ୍ଟାନ୍ସ ତାଙ୍କର କମ୍ ଅଛି, ତାଙ୍କୁ ୟୁଜ୍ କରିକି ତାଙ୍କ ନାଁରେ କମ୍ ଇଣ୍ଟରେଷ୍ଟରେ ଲୋନ୍ କରିଦେବେ ବୋଲି କହି ତାଙ୍କଠାରୁ ବ୍ୟାଙ୍କରେ ଡକୁମେଣ୍ଟ ଯାହା ଏଇ ଲୋକମାନଙ୍କର ଦେଇକରି ସେ ତାଙ୍କର ମାନେ ପଟା ଏଇ ସେ ଯାହା ଅଛି ତାକୁ ଦେଇକରି ତାକୁ ଲୋନ୍ କରୁଛି। ସେ କେସ୍ ନମ୍ବର 13/24 ଏଇଟା ଆମର ହେଇଥିଲା 31/3/2024 ତାରିଖରେ କେସ୍ ହେଇଥିଲା। ତାକୁ ଇନଭେଷ୍ଟିଗେସନରେ ଥିଲା। ବର୍ତ୍ତମାନ ସେ ଆକ୍ୟୁଜ୍ ମାନେ ଗୋଟେ ଜାଗାରେ ରହୁନଥିଲା, ବିଭିନ୍ନ ଆଡ଼େ ଲୁଚି ବୁଲୁଥିଲା। ତାକୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ ତାଠାରୁ ବିଭିନ୍ନ ପ୍ରକାର ସିମ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ବିଭିନ୍ନ ଲୋକଙ୍କର ପାସବୁକ୍ ଏବଂ ୟୁନୋ ଆପ୍, ତାର ମୋବାଇଲରେ ବିଭିନ୍ନ ୟୁନୋ ଆପ୍ ମଧ୍ୟ ତାଠାରୁ ଜବତ ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।